ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓଡ଼ିଶା ବିଷୟରେ କିଛି ସଂକ୍ଷେପରେ। ପ୍ରଶ୍ନ 1, ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା କେତେ?
5, 4, 3, 2, 1।
ଏହାର ଉତ୍ତର ହେଉଛି 53,845ଟି। ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା 53,845। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ?
5, 4, 3, 2, 1।
ଏହାର ଉତ୍ତର ହେଉଛି 6798ଟି ଆମ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 3, ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି?
5, 4, 3, 2, 1।
ଏହାର ଉତ୍ତର ହେଉଛି ଦୁଇଟି। ଓଡ଼ିଶାରେ ଦୁଇଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ଓଡ଼ିଶାର ମୋଟ ପୌରପାଳିକା ସଂଖ୍ୟା କେତେ?
5, 4, 3, 2, 1।
ଏହାର ଉତ୍ତର ହେଉଛି 34ଟି। ଓଡ଼ିଶାର ମୋଟ ପୌରପାଳିକା ସଂଖ୍ୟା 34ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ?
5, 4, 3, 2, 1।
ଉତ୍ତର ହେଉଛି 67ଟି। ଓଡ଼ିଶାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା 67ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ଓଡ଼ିଶାରେ ମୋଟ କେତୋଟି ଆଦିବାସୀ ଗୋଷ୍ଠୀ ଅଛି?
5, 4, 3, 2, 1।
ଏହାର ଉତ୍ତର ହେଉଛି 62ଟି। ଓଡ଼ିଶାରେ ମୋଟ 62ଟି ଆଦିବାସୀ ଗୋଷ୍ଠୀ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7, ଓଡ଼ିଶାରେ ସମୁଦାୟ କେତୋଟି ଡିଭିଜନ ଅଛି?
5, 4, 3, 2, 1।
ଏହାର ଉତ୍ତର ହେଉଛି ତିନୋଟି। ଓଡ଼ିଶାରେ ସମୁଦାୟ ତିନୋଟି ଡିଭିଜନ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, ଓଡ଼ିଶାର ମୋଟ ପଞ୍ଚାୟତ ସମିତି ସଂଖ୍ୟା କେତେ?
5, 4, 3, 2, 1।
ଏହାର ଉତ୍ତର ହେଉଛି 314ଟି। ଓଡ଼ିଶାରେ ମୋଟ ପଞ୍ଚାୟତ ସମିତି ସଂଖ୍ୟା 314ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ମୋଟ ଡାକଘର ସଂଖ୍ୟା କେତେ?
5, 4, 3, 2, 1।
ଏହାର ଉତ୍ତର ହେଉଛି 8329ଟି। ଓଡ଼ିଶାରେ ମୋଟ 8329ଟି ଡାକଘର ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ ଆନ୍ତର୍ଜାତୀୟ ବିମାନ ବନ୍ଦର ସଂଖ୍ୟା କେତେ?
5, 4, 3, 2, 1।
ଏହାର ଉତ୍ତର ହେଉଛି ତିନୋଟି। ଓଡ଼ିଶାରେ ମୋଟ ଆନ୍ତର୍ଜାତୀୟ ବିମାନ ବନ୍ଦର ସଂଖ୍ୟା ତିନୋଟି। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you so much. Jay Jagannath.